ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ କରାଯାଇପାରିବ ନାହିଁ। ଆବାହମାନ କାଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ଆଇନଗତ ଅଧିକାର ମଧ୍ୟ ମିଳିଛି। ସୁପ୍ରିମକୋର୍ଟରେ ଏଭଳି ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଦାନ ଦକ୍ଷିଣା ସଂଗ୍ରହ, ରୋଷଘର ସହ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ ରହିଛି। କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି ଏହି ରିପୋର୍ଟର ନକଲ।
ଶ୍ରୀମନ୍ଦିର ସଂସ୍କାର ନେଇ ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି ଗତ ମାସରେ ପୁରୀ ଆସି ସବୁ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ସହ ବୈଠକ କଲେ। ଏବେ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟରେ ଦାଖଲ କରିସାରିଛନ୍ତି। କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି ରିପୋର୍ଟର ଏକ ନକଲ। ରିପୋର୍ଟରେ କୁହାଯାଇଛି, ବଂଶାନୁକ୍ରମିକ ସେବା ପ୍ରଥା ସହ ନିଯୁକ୍ତି ଉଚ୍ଛେଦ ହୋଇପାରିବ ନାହିଁ। The Puri Shri Jagannath Temple Administration Act 1952 ଅନୁଯାୟୀ ସେବାୟତଙ୍କୁ ବଂଶାନୁକ୍ରମିକ ସେବା ଅଧିକାର ମିଳିଛି, ତାହାକୁ ମାନ୍ୟତା ମଧ୍ୟ ମିଳିଛି। ଭିନ୍ନ ଭିନ୍ନ ପୂଜାନୀତି ପାଇଁ ଭିନ୍ନ ଭିନ୍ନ ନିଯୋଗର ସେବାୟତ ଅଛନ୍ତି। ଆବାହମାନ କାଳରୁ ଏହି ପ୍ରଥା ଚାଲି ଆସୁଛି, ତେଣୁ ଏହାକୁ ଉଚ୍ଛେଦ କରିହେବ ନାହିଁ। ବର୍ତ୍ତମାନ ଭିନ୍ନ ଭିନ୍ନ ନିଯୋଗରେ ପ୍ରାୟ 2300 ସେବାୟତ ଅଛନ୍ତି। ସେଥିରୁ କିଛି ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ଫଳରେ ପାଳି କରି ସେବା କରୁଥିବା ସେବାୟତଙ୍କ ପାଳି ଶୀଘ୍ର ଆସିବ ଏବଂ ସେମାନଙ୍କୁ ପୁରସ୍କାର ମିଳିପାରିବ। ଯେଉଁମାନଙ୍କୁ ବାହାର କରାଯିବ, ସେମାନଙ୍କୁ ମଧ୍ୟ ସହାୟତା ରାଶି ଦିଆଯିବ। ଏହା ସହ ଏକ ସେବାୟତଙ୍କ ରିଜର୍ଭ ଲିଷ୍ଟ ରହିବ। ଆବଶ୍ୟକ ସମୟରେ ସେମାନେ ନିଜର ସେବା ସମ୍ପାଦନ କରିବେ। ସେବାୟତଙ୍କ ଦାନ ଦକ୍ଷିଣା ଗ୍ରହଣ କଟକଣା ଉପରେ ମଧ୍ୟ ରିପୋର୍ଟ ପ୍ରଦାନ କରାଯାଇଛି। ଅତିରିକ୍ତ ହୁଣ୍ଡି ଓ ଦାନ ବକ୍ସ ରଖାଯାଇଛି। ସେଠାରେ ହିଁ ଭକ୍ତ ଦାନ କରିବେ। ସେଥିରୁ କିଛି ଅଂଶ ସେବାୟତଙ୍କୁ ଦିଆଯିବ। ଏହା ସହ ସ୍ୱତନ୍ତ୍ର ଯାତ୍ରୀ ପୂଜା ପାଇଁ ମନ୍ଦିର ଅଫିସରେ ହିଁ ଟଙ୍କା ପଇଠ ହେବ। ସେଥିରୁ କିଛି ପ୍ରତିଶତ ସେବାୟତଙ୍କୁ ମିଳିବ। ଏହା ଫଳରେ ଶ୍ରଦ୍ଧାଳୁଙ୍କ କୌଣସି ଅସୁବିଧା ହେବ ନାହିଁ କି ସେବାୟତ ଅସନ୍ତୁଷ୍ଟ ହେବେ ନାହିଁ। ରୋଷଘରକୁ ମନ୍ଦିର ପରିଚାଳନା କମିଟି ଅଧୀନକୁ ଆଣିବାକୁ ଉଦ୍ୟମ ହେଉଛି। ଏହା ସହ ରୋଷେଇ ଘରର ପରିଷ୍କାର ଓ ପରିଚ୍ଛନ୍ନତା ବଜାୟ ରଖିବାକୁ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ସେବାୟତ ଓ କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା 3 ମାସ ମଧ୍ୟରେ ଲାଗୁ ହେବ। ସେବକ ଓ କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ କଲର କୋଡ୍ ଥାଇ ପରିଚୟ ପତ୍ର ପ୍ରସ୍ତୁତ ହେବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଫେବୃଆରୀ 23ରେ ପୁରୀ ଆସି ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ମନ୍ଦିରର ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିଲେ। Bureau report, Kalinga TV.